ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, ତତ୍କାଳୀନ 5ଟି ସଚିବ ତଥା ବିଜେଡି ନେତା ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ ଖର୍ଚ୍ଚର ଚାଲିଛି ତଦନ୍ତ, ଆଉ ନିୟମ ଉଲ୍ଲଂଘନ କରିଥିଲେ ହେବ ଆକ୍ସନ। ସେପଟେ ବିଜେଡି ନେତା ଝିନ ହିକକା କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ ପାଣ୍ଡିଆନ୍, ହେଲେ ବିଜେପି ସବୁବେଳେ ଅବାସ୍ତବ କଥା କୁହେ।
ତତ୍କାଳୀନ 5ଟି ସଚିବ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ୍ ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରୁଥିବା ନଜରକୁ ଆସିଥିଲା। ହେଲେ ସେ ନିୟମ ଭିତରେ ରହି ହେଲିକପ୍ଟର ବ୍ୟବହାର କରିଥିଲେ ନା ନାହିଁ, ସେ ନେଇ ତଦନ୍ତ କରୁଛନ୍ତି ବିଜେପି ସରକାର। ହେଲିକପ୍ଟରରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଇଛନ୍ତି ବଡ଼ ବୟାନ। ପରିବହନ ମନ୍ତ୍ରୀ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ରହିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ତାହା ଗ୍ରହଣୀୟ ନୁହଁ। ସମ୍ପୂର୍ଣ୍ଣ ବିଧିରେ ଯିଏ ଉଲ୍ଲଂଘନ କରେ, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ। ହେଲିକପ୍ଟର ବ୍ୟବହାର ଘଟଣାର ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଘଟଣାର ଆଉ ଯେପରି ପୁନରାବୃତ୍ତି ନ ହେଉ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯିଏ ଦୋଷ କରିଛି, ତା ଉପରେ ଆକ୍ସନ ହେବ। ଲୋକେ ମଧ୍ୟ ଏହାକୁ ଚାହିଁ ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ୍ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ସେପଟେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ନେଇ ମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଝିନ ହିକକା। ସେ କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ ପାଣ୍ଡିଆନ୍, ଲୋକଙ୍କ ସମସ୍ୟା ବୁଝିବାକୁ ଗାଁକୁ ଯାଉଥିଲେ। ହେଲେ ବିଜେପି ସବୁବେଳେ ଅବାସ୍ତବ କଥା କୁହେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଝିନ ହିକକା।
ସେ ପ୍ରତ୍ୟେକ ଡେଭଲପମେଣ୍ଟ କାର୍ଯ୍ୟ କେମିତି ଅତି ଦ୍ରୁତ ଗତିରେ ଚାଲିବ, ସେ ପାଇଁ ସେ ପରିଭ୍ରମଣ କରୁଥିଲେ। ଜିଲ୍ଲାର ପ୍ରତ୍ୟେକ ଗାଁର ଲୋକଙ୍କ ପାର୍ଟିସିପେସନ୍ କେମିତି ବଢ଼ିପାରିବ, ସେ ପାଇଁ କାର୍ଯ୍ୟ କରୁଥିଲେ।
ଏଥିରେ କିଛି ଅନିୟମିତତା ହେଇନି?
ମୁଁ ଆଶା କରୁଛି ଏଠି କୌଣସି ଅନିୟମିତ ହେଇନି।
ଆଉ ନୂଆ
ବିଜେପି ତାର ପାରମ୍ପରିକ ନୀତି, ସେ ଏପରି ପରିବେଷଣ କରିବା ଏବଂ ଲୋକଙ୍କୁ ଅପେକ୍ଷା କରିବା।
ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରୁଥିଲେ ପାଣ୍ଡିଆନ୍। ଆଉ ନିର୍ବାଚନ ସମୟରେ ବି ପାଣ୍ଡିଆନ୍ ହେଲିକପ୍ଟରରେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବା ନଜରକୁ ଆସିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର 6 ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାର ରାୟଗଡ଼ାରେ 73.62 କିଲୋମିଟର ବିଶିଷ୍ଟ ଗୁଣୁପୁର ଥେରୁବାଲି କଳାହାଣ୍ଡି ଏବଂ ନବରଙ୍ଗପୁରରେ 116.21 କିଲୋମିଟର ବିଶିଷ୍ଟ ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍, କେନ୍ଦୁଝର ଓ ମୟୂରଭଞ୍ଜରେ 82.06 କିଲୋମିଟର ବିଶିଷ୍ଟ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳ ଲାଇନ୍, ମୟୂରଭଞ୍ଜ ଜିଲ୍ଲାର 85.60 କିଲୋମିଟର ବିଶିଷ୍ଟ ବାଙ୍ଗିରିପୋଷି ଗୋରୁ ମହିଷାଣୀ ରେଳ ଲାଇନ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିପରି 173.6 କିଲୋମିଟର ବିଶିଷ୍ଟ ମାଲକାନଗିରି ପାଣ୍ଡୁରଙ୍ଗାପୁରମ ରେଳ ପ୍ରକଳ୍ପ ଏବଂ 59.96 କିଲୋମିଟର ବିଶିଷ୍ଟ ବୁଡ଼ାମରା ଚାକୁଳିଆ ରେଳ ପ୍ରକଳ୍ପ ଦ୍ୱାରା ମଧ୍ୟ ଓଡ଼ିଶା ଉପକୃତ ହେବ। ଏହି ଦୁଇ ପ୍ରକଳ୍ପରୁ ମାଲକାନଗିରି ଏବଂ ମୟୂରଭଞ୍ଜ ଜିଲ୍ଲା ଲାଭବାନ ହେବ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଏନେଇ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ପ୍ରଦାନ କରିଛନ୍ତି।
8 बड़े रेलवे प्रोजेक्ट्स आज कैबिनेट में प्रधानमंत्री जी ने अप्रूव किए। इन 8 बड़े रेलवे प्रोजेक्ट्स से एस्पिरेशनल डिस्ट्रिक्ट्स, ट्राइबल बहुल क्षेत्र, आदिवासी बहुल क्षेत्र, इन सब को एक बहुत बड़ा डेवलपमेंट का माध्यम मिलेगा। इन 8 बड़े प्रोजेक्ट्स में 3 प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी, और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है। इसके मल्टीपल इफेक्ट है। कंप्लीट छत्तीसगढ़ को, झारखंड को, उड़ीसा को, इन तीनों राज्यों को ईस्ट कोस्ट के जो पोर्ट्स हैं उनसे कनेक्टिविटी मिलेगी। और यहाँ पे जो आदिवासी बहुल क्षेत्र है उसमें प्रोजेक्ट के दौरान एम्प्लॉयमेंट जनरेट होगा और प्रोजेक्ट कंप्लीट हो जाने के बाद में भी एम्प्लॉयमेंट जनरेट होगा, क्योंकि इकोनॉमिक एक्टिविटी बहुत बढ़ेगी।
କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାକୁ ନୂଆ ରେଳ ଲାଇନ୍ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପ୍ରସାରଣ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ଏଥିସହିତ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଏବଂ ସହରୀ ଯୋଜନା 5 ବର୍ଷ ସମ୍ପ୍ରସାରଣ ଦ୍ୱାରା ଓଡ଼ିଶା ବିଶେଷ ଲାଭ ପାଇବ। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଆର୍ଥିକ ଅଭିବୃଦ୍ଧି ହେବା ସହିତ ପର୍ଯ୍ୟଟନ ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି ହେବ। ଏକବିଂଶ ଶତାବ୍ଦୀରେ ନୂଆ ଭିତ୍ତିଭୂମିର ଢାଞ୍ଚା ପୂର୍ବୋଦୟ ଯୋଜନାରେ ସାକାର ହେବାକୁ ଯାଉଛି।
ଓଡ଼ିଶାର ବହୁ ଆକାଂକ୍ଷିତ 6ଟି ରେଳବାଇ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବାଦାମପାହାଡ଼ କେଉଁଝରଗଡ଼ ନୂଆ ଲାଇନ୍ 2107 କୋଟି ଟଙ୍କାର, ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ନୂଆ ଲାଇନ୍ ପାଖାପାଖି 2500 କୋଟି ଟଙ୍କାର, ଗୁଣପୁର ଥେରୁବାଲି ନୂଆ ଲାଇନ୍ 1326 କୋଟି ଟଙ୍କା, ଜୁନାଗଡ଼ ନବରଙ୍ଗପୁର ନୂଆ ଲାଇନ୍ 3234 74 କୋଟି ଟଙ୍କା, ମାଲକାନଗିରି ପାଣ୍ଡୁରଙ୍ଗାପୁରମ ଭାୟା ଭଦ୍ରାଚଲମ ଷ୍ଟେସନ ପାଖାପାଖି 3600 କୋଟି ଟଙ୍କା, ମୟୂରଭଞ୍ଜ ଜିଲ୍ଲାର ବୁରାମରାରୁ ପଶ୍ଚିମବଙ୍ଗାଲର ଚାକୁଲିଆ ପର୍ଯ୍ୟନ୍ତ ନୂଆ ଲାଇନରେ ପାଖାପାଖି 1500 କୋଟି ଟଙ୍କା, ସର୍ବମୋଟ 15,000 କୋଟି ଟଙ୍କାର ବ୍ୟୟ ବରାଦରେ 6ଟି ମହତ୍ୱାକାଂକ୍ଷୀ ରେଳବାଇ ପ୍ରକଳ୍ପର ଆଜି କ୍ୟାବିନେଟ୍ ଆର୍ଥିକ ମଞ୍ଜୁରୀ ଦେଇଛି। ଏହି ବଜେଟ୍ ସତ୍ରରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିର ପୂର୍ବୋଦୟକୁ ଅର୍ଥମନ୍ତ୍ରୀ ଗୋଟିଏ ନୂଆ କଳ୍ପନା ଦେଇଥିଲେ। ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗାଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏ ଅଞ୍ଚଳକୁ ନେଇକି ପୂର୍ବୋଦୟର କଳ୍ପନା କଥା ପ୍ରଧାନମନ୍ତ୍ରୀ କିଛି ବର୍ଷ ହେଲା କହିକି ଆସୁଛନ୍ତି। ବିକଶିତ ଭାରତ ପାଇଁ ଏ ଅଞ୍ଚଳର ବିକାଶର ଆବଶ୍ୟକତା, ତାକୁ ସାମ୍ନାରେ ରଖିକି ପାଖାପାଖି 17,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ତା ଭିତରୁ ଓଡ଼ିଶାରେ 15,000 କୋଟି ଟଙ୍କାର ପ୍ରକଳ୍ପ ଆଜି ସାଙ୍କସନ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଆଉ ଗ୍ରାମୀଣ ଇଏ ମିଶେଇକି 3 କୋଟି ନୂଆ ଗରିବଙ୍କ ପାଇଁ ଘରର ଅନୁମୋଦନ ଆଜି କରାଗଲା। ପାଖାପାଖି 5,36,000 କୋଟି ଟଙ୍କା ବ୍ୟୟରେ ଦେଶରେ 3 କୋଟି ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ